ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଏପିସୋଡ଼ରେ। ଜନ୍ମାଷ୍ଟମୀ ଲାଗି ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ସୁଜିରେ ପ୍ରସ୍ତୁତ ହୋଇଥିବା ଛଣା କାକେରା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା।
ପିଠାରେ କ'ଣ କ'ଣ ଦରକାର ହେବ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। 500 ଗ୍ରାମର ସୁଜି ନେଇଛି, କୋରା ହେଇଥିବା ନଡ଼ିଆ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ। ଫାଷ୍ଟ ମୁଁ ଆଗେ କଡ଼େଇରେ ଟିକେ ପାଣି ଦେଉଛି, ଅଳ୍ପ ପାଣି ଦେଉଛି। ଟିକେ ଫୁଟି ଆସିଲେ ତାପରେ ଚିନି ଦେବି। ପାଣି ଫୁଟି ଆସିଲାଣି, ମୁଁ କିଛି ଚିନି ଦେଉଛି। ତାପରେ ନଡ଼ିଆ ପୁରକୁ ଆମେ ଭାଜିବା। ପାଣିଟା ନଦେଲେ ପୁର ଭାଜିଲେ ସେ ପୁର ଟାଣ ହେଇଯିବ, ଭଲ ଲାଗିବନି, ବେଶୀ ଟାଣ ହେଇଯିବ। ତେଣୁକରି ମୁଁ ପାଣି ଟିକେ ଦେଇଛି। ପାଣି ଦେଲା ପରେ ପୁରଟା ବହୁତ ନରମ ହେବ, ପିଠା ବି ବହୁତ ନରମ ହେବ, ଖାଇବାକୁ ଟେଷ୍ଟ ଲାଗିବ। ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଚିନିଟା ମେଲ୍ଟ ଯେହେତୁ କରିବ। ପାଣି ତ ଏବେ ଫୁଟି ଆସିଲାଣି, ମୁଁ କୋରା ହେଇଥିବା ନଡ଼ିଆକୁ ତା ଦେହରେ ପକାଉଛି। ନଡ଼ିଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏମିତି ଗୋଳଉଥିବା ଯେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଛି। ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଆମେ ଗୋଳଉଥିବା। ଭାଜି ହେଇସାରିଲା ପରେ ମୁଁ କରିଥିବା ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ତାପରେ ଲାଷ୍ଟକୁ ମୁଁ ପକାଇବି। ଏବେ ତ ପୁର ଭାଜି ଯାଇଛି, ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ମୁଁ କିଛି ଗୋଲମରିଚ ଗୁଣ୍ଡ ତାପରେ ପକାଉଛି, ଗୁଜୁରାତି ଗୁଣ୍ଡ ବି ପକାଉଛି ତାପରେ। ଭାଜିଲା ବେଳେ ପକେଇଲିନି ଏଇଥିପାଇଁ ତାର ବାସ୍ନା ରହିବନି। ଭାଜି ସାରିଲା ପରେ ପକାଇଲେ ତାର ବାସ୍ନାଟି ରହିବ। ଆସନ୍ତୁ ଯନ୍ତଣୀ ପ୍ରସ୍ତୁତ କରିବା। କିଛି କଡ଼େଇରେ ମୁଁ ପାଣି ନେଉଛି, ଅଳ୍ପ ପାଣି ଦେଇଛି। 500 ଗ୍ରାମର ସୁଜି ମୁଁ ନେଇଛି, ବେଶୀ ନେଇନି। ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। 200 ଗ୍ରାମର ଚିନି ଦେଉଛି ଯନ୍ତଣୀରେ। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଫୁଟି ଆସିଲେ ମୁଁ ସୁଜିକି ବ୍ୟବହାର କରିବି। ଫୁଟିବା ପାଇଁ ଆମେ ଟିକେ ଛାଡ଼ିଦେବା 5 ମିନିଟ୍। ପାଣି ଫୁଟି ଆସିଲାଣି, ମୁଁ ଏଥର ସୁଜିକୁ ଆଡ଼୍ କରିବି। ଗୋଟେ ସେକେଣ୍ଡ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଏପର୍ଯ୍ୟନ୍ତ ଗୋଳେଇବାନି ଆମେ। ଗୋଳେଇ ଦେବା ଭଲ ଭାବରେ, ଯେହେତୁ ମୁଣ୍ଡା ରହିବନି। ଭଲ ଭାବରେ ତାକୁ ଆମେ ଗୋଳେଇ ଦେଲେ ଆଉ ମୁଣ୍ଡା ରହିବନି। ଟିକେ ସିମ୍ କରିଦେଉଛି ଗ୍ୟାସ୍କୁ। ଏମିତି ଭଲ ଭାବରେ ଆମେ ଗୋଳେଇବା, ଲାଗିବାକୁ ବି ତାକୁ ଦେବାନି ଭଲ ଭାବରେ। ଯନ୍ତଣୀ ପ୍ରସ୍ତୁତ ହୋଇଯାଇଛି, ଗୋଟେ ଥାଳିକି ମୁଁ କାଢ଼ି ନେଉଛି। ଚାଲନ୍ତୁ ଆମେ ଜନ୍ତା ହେଇଥିବା ସୁଜିକୁ ପାଣି ପକାଇ ଭଲ ଭାବରେ ଚକଡ଼ି ଦେବା। ଯେଉଁଠି ବି ବିଣ୍ଡା ଥିବ ସେ ମେଲ୍ଟ ହେଇଯିବ। ଭଲ ଭାବରେ ଚକଡ଼ି ହେଇଯାଇଛି। ମୁଁ ପିଠା ଗଢ଼ିକିନି ଆପଣଙ୍କୁ ଦେଖାଉଛି। ଏମିତି ଏମିତି ଆମେ ଗୋଲ ଗୋଲ କରିଦେବା। ଗୋଲ ଗୋଲ କରିକିନି ପ୍ରସ୍ତୁତ ହୋଇଥିବା ପୁରକୁ ଆମେ ତା ଦେହରେ ଦେବା। ସବୁ ପଟରୁ ଏମିତି ତାର ମୁହଁ ବନ୍ଦ କରିଦେବା, ନହେଲେ ଛାଣିଲେ ତାର ସବୁ ବାହାରି ପଡ଼ିବ, ନଡ଼ିଆ ଗୁଡ଼ାକ ତେଲରେ ସବୁ ମେଲ୍ଟ ହେଇଯିବ। ଯେହେତୁ ଛଣା ହେବ, ଭଲ ଭାବରେ ତା ମୁହଁଟାକୁ ଏମିତି
ବନ୍ଦ କରିଦେବା। ଏଇ ଟାଇପ୍ର। ଏମିତି ସବୁତିକ ପିଠା ଯାକ ଏମିତି ହେବ। ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଶେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି ଆପଣଙ୍କୁ ଏ ଏପିସୋଡ଼ଟା ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଠା ଗଢ଼ା ଏବେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଛାଣିବା। କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଛି, ସେ ଗରମ ହେଇଗଲେ ପିଠା ମୁଁ ଛାଣିବି। ତେଲ ତାତିଗଲାଣି, ମୁଁ ଏଥର ପିଠାକୁ ପକାଇବି, ପିଠାକୁ ଛାଣିବା। 6ଟାରୁ 7ଟା ପାଖାପାଖି ମୁଁ ପିଠା ପକାଇବି, ବେଶୀ ପକାଇବିନି। ବେଶୀ ପକାଇଲେ ଭାଙ୍ଗିଯିବ, ଲାଗି ଲାଗି ହେଇଯିବ, ଭାଙ୍ଗିଯିବ। ତେଣୁକରି ମୁଁ 6ଟାରୁ 7ଟା ପିଠା ପକାଇବି, ବେଶୀ ପକାଇବିନି। ଲେଉଟେଇବା ଆମେ। ହେଇଗଲାଣି, ଲାଲ ବି ପଡ଼ିଗଲାଣି। ଆମେ ଏଥର କାଢ଼ିଦେବା। ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି କଂସାକୁ।